ବରଗଡ ଜିଲ୍ଲା ବିଜେପୁର ଟୁହିଲାମାଲର ସରକାରୀ ସ୍କୁଲ। ବିଜେପୁର ଅଞ୍ଚଳନେ ସବୁ ହେଇକରି 71ଟା ସ୍କୁଲନେ ସ୍କୁଲ ଟ୍ରାନସଫରମେସନ୍ କାମ ଯେନ୍ ଚାଲିଛେ, ସେଥିର୍ ଉଧେ କାମ ହେଇଛେ। ତ ଟୁହିଲାମାଲର ଇ ଯେନ୍ ସରକାରୀ ସ୍କୁଲ ଅଛି, ଏଇଟା କେତେ ବଦଲିଛେ, ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ଦିଶୁଛେ ସ୍କୁଲ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବିଜେପୁର ଅଞ୍ଚଳ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିଜର ଜାଗା ବୋଲିକରି କୁହାଯାଏସି, ଇନେ ଯାହା ବି କିଛି ସରକାରୀ ହିସାବେ କାମ ହେଇଥିସି, ତାର ଉପରେ ସମସ୍ତଙ୍କର ନଜର ଥିସି। ତ ବିଜେପୁରର ଇ ଯେନ୍ ଟୁହିଲାମାଲ ସରକାରୀ ସ୍କୁଲକେ ଯଦି ଦେଖମା, ଇନେ ବି ବହୁତ କିଛି ବଦଲିଛେ। ସ୍କୁଲ ଟ୍ରାନ୍ସଫରମେସନ୍ ଯେନ୍ ହଉଛେ, ସ୍କୁଲ ମାନକୁ ଯେନ୍ ସବୁ ଦିଗକେ ଧ୍ୟାନ ରଖାଯାଇକରି କାମ ହେଇଛେ, ସେ ଦିଗେ ଇ ସ୍କୁଲନେ ବି କାମ ହେଇଛେ। ଯେନ୍ତା କି ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ, କାନ୍ଥି ମାନକୁ ବହୁତ ପ୍ରକାର ଚିତ୍ର କଟା ଯାଇଛେ, ସବଟାପର ଡିଜାଇନ ନେ ସବୁଆଡ଼େ ସଜା ଯାଇଛେ। ସ୍କୁଲଟା ବହୁତ ସୁନ୍ଦର ଲାଗୁଛେ ଦେଖବାର ଲାଗି। ସେନ୍ତା ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ନେ ଟାଇଲ୍ସ ଲାଗିଛେ। ଆଘନୁ କ୍ଲାସରୁମ୍ ମାନକୁ ନେଇକିରି ସବୁବେଲେ ଅଭିଯୋଗ ଆସୁଥିଲା ଯେ କେନେ ସିମେଣ୍ଟ ଚଟକି ଯାଉଥିଲା, କେନେ କାନ୍ଥି ଫାଟି ଯାଉଥିଲା। ଇହାଦେ ସବୁଆଡ଼େ ଟାଇଲ୍ସ ଲାଗିଛେ, ଚକଚକ କରୁଛେ, ଦେଖବାର ଲାଗି ସଫା ସୁତରା ଲାଗୁଛେ। ଚୌକି ଟେବୁଲ ନୂଆ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ପଙ୍ଖାର ବ୍ୟବସ୍ଥା ହେଇଛେ, ଲାଇଟ୍ର ଭଲ ବ୍ୟବସ୍ଥା ହେଇଛେ। ପିଲାମାନେ ଯେତେବେଳେ ଡିଜିଟାଲ ବୋର୍ଡରେ ପଢୁଛନ୍ ଆର୍ ଟିକେ ଭଲସେ ଗୋଟେ ବିଷୟକେ ବୁଝି ପାରୁଛନ୍। ଠିକ୍ ସେନ୍ତା ଇ ଲାଇବ୍ରେରୀରେ ବହୁତ ପ୍ରକାର ବହି ମାନେ ରଖାଯାଉଛେ ଆର୍ ବହୁତ ଭଲ ହିସାବେ ସଜା ଯାଇଛେ, ଯେନ୍ତା କି ଗୋଟେ ପିଲାମାନଙ୍କୁ ପଢ଼ବାର୍ ଅଭ୍ୟାସଟା ରହିବା। ନିଜର ପଢ଼ା ବହି ଛଡ଼ା ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ ଇ ଲାଇବ୍ରେରୀକେ ଆସିକିରି ସେମାନେ ପଢ଼ି ପାରବେ। ଆର୍ ତାର ଛଡ଼ା ଯଦି କମ୍ପ୍ୟୁଟରରେ ବସିକରି କିଛି ସେମାନେ ଦେଖବାର୍ ଲାଗି ଚାହିଁବେ କି ପଢ଼ବାର୍ ଲାଗି ଚାହିଁବେ ବୋଇଲେ ସେଥିର୍ ଲାଗି ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ଲାଇବ୍ରେରୀ ମାନଙ୍କୁ ରଖାଯାଇଛି। ସେନ୍ତା ସାଇନ୍ସ ଲାବୋରେଟୋରୀ, ଇନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ। ଆର୍ ଖାସ କରି ସ୍କୁଲକେ, ଟୁହିଲାମାଲର ଯେନ୍ ସରକାରୀ ସ୍କୁଲ ଅଛି, ଇନେ ଦେଖମା ବେଲେ ଇନର ସାଇନ୍ସ ଲାବୋରେଟୋରୀ ନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଇଛେ, ଯେନ୍ଟା ବି ବିଜ୍ଞାନ ଥିଓରି ହିସାବରେ ପିଲାମାନେ ପଢୁଛନ୍, ଯେତେବେଲେ ସେଟାକେ ଲାବୋରେଟୋରୀକେ ଆସିକିରି ପ୍ରାକ୍ଟିକାଲ କରୁଛନ୍, ଆର୍ ଟିକେ ତାଙ୍କର ମନ ଭିତରେ ଅଧିକା ଉତ୍ସାହ ଆସୁଛେ ବିଜ୍ଞାନକେ ଜାନବାର୍ ଲାଗି, ବୁଝବାର୍ ଲାଗି।
ଆଘନୁ ଆମେ ଚକ୍ ଡଷ୍ଟର୍ନେ ପଢ଼ୁଥିଲୁ, ଇତାରୁ ତାରୁ ଆମେ ସ୍ମାର୍ଟ ବୋର୍ଡ଼ ନ ପଢ଼ମୁ। ଇ ଲାଇବ୍ରେରୀ ବୋଇଲେ କାଣା ନି ଜାନିଥେଇ, ସ୍ମାର୍ଟ କ୍ଲାସ୍ ବୋଇଲେ କାଣା ନି ଜାନୁଥେଇ। ଇ କଥା ମାନେ ଆମକୁ ସପନ ବାଗିର୍ ଲାଗୁଥିଲା। ଆମର୍ ଇ ସପନକେ ସତ୍ କରିଛନ୍ ନବୀନ ବାବୁ। ଇତାର୍ ଦ୍ୱାରା ଆମର୍ ସ୍କୁଲ ନିଶ୍ଚୟ ପରିବର୍ତ୍ତନ ହେବା ବୋଲି ମୁଇଁ ଭାବୁଛେଁ।
ଆମେ ଡିଜିଟାଲ ବୋର୍ଡ଼ ପାଠ ପଢ଼ମୁ, ସ୍ମାର୍ଟ କ୍ଲାସ୍ ବେଲେ କାଣା ଜାନମୁ, ଇ ଲାଇବ୍ରେରୀ ବେଲେ କାଣା ଜାନମୁ, ଯେନ୍ଟାକି ଆମର୍ ଲାଗି ସପନ ଲେଖେ ଥିଲା, ଯେ କି ସେ ସତ୍ କରବାର୍କେ ଯାଉଛନ୍। ମୁଇଁ ବହୁତ ଖୁସି ଅଛେ। ସ୍କୁଲକେ ଆଇଲେ ଆର୍ ଯିବାର୍ ଲାଗି ମନ୍ ନି ଲାଗ୍ବାର୍।
ପ୍ରଥମେ ସ୍ମାର୍ଟ କ୍ଲାସ୍ ବେଲେ କ'ଣ ଜାଣିନଥିଲୁ। ଆଜି ଆମେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛୁ। ଆମେ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲୁ, ଗାର୍ଡ଼େନ୍ ନଥିଲା, ପାଣି ପିଇବା ପାଇଁ ଅସୁବିଧା ଥିଲା। ଏବେ ସବୁ ଅଛି, ସବୁ ସୁବିଧା କରିଦେଇଛନ୍ତି।
ଆମର୍ ବେଲେ ଇ ସବୁ କିଛି ନାଇଁ ଥାଇ। ଇହାଚିନ୍ ଦେଖିକରି ଆମ୍କେ ଫେର୍ ଥରେ ପଢ଼ବାର୍ ଲାଗି ମନ୍ ଲାଗୁଛେ। ଆମର୍ ବେଲ୍କେ ଫ୍ୟାନ୍ ନାଇଁ ଥାଇ, ଆମର୍ ବେଲ୍କେ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ଥାଇ, ଆମର୍ ବେଲ୍କେ ପିଇବାର୍ ତକ୍ ଭଲ୍ ପାନି ଟିକେ ବି ନାଇଁ ଥାଇ। ଇହାଚିନି ସବୁ କିଛି ହେଇଛେ, ଗାର୍ଡ଼େନ୍ ହେଲାନ, ଗଛ୍ ମାନେ ବହୁତ ସୁନ୍ଦର ଲଗା ହେଇଛେ, କ୍ଲାସରୁମ୍ ମାନେ ସବୁ କାଁଚରେ ବନା ହେଇଛେ।
ପ୍ରଥମେ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ବହୁତ କମ୍ ରହୁଥିଲା। ଏଥର ଏ ବର୍ଷ 123 ଛୁଆ ଅଛନ୍ତି 9 ଆଉ 10ରେ। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କାମ ଆରମ୍ଭ ହେଲା କି ବଢ଼ିଯାଇଛି, ଆଉ କେତେ ବଢ଼ିବ ତାହା ବି ଆମେ କଳ୍ପନା କରିପାରୁନୁ। ଛୁଆମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ପ୍ରତିଦିନ ପଢ଼ି ଆସୁଛନ୍ତି, କେବେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବେ। ଏଠାରୁ ଖେଲିକି ଯିବା ପାଇଁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି, ଏଠି ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ସେନ୍ତା ସେଟା ଖେଲ କୁଦ ଯଦି ଦେଖମା ବେଲେ ଇନେ ଟୁକେଲ ମାନେ ହୁନ୍ କି ପିଲାମାନେ ହୁନ୍, ବହୁତ ଭଲ୍ ହିସାବେ ସବୁ ପ୍ରକାର ସୁବିଧା ଭିତରେ ଯାହା ବି ସେମାନେ ଚାହୁଁଛନ୍ ଖେଲି ପାରୁଛନ୍। ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଇଛେ, ସୁବିଧା ମିଲୁଛେ, ଯେନ୍ତାକି ସେଦିଗେ ବି ସେମାନଙ୍କର ଯାହା ପ୍ରତିଭା ଅଛେ ତାକେ ଆଗକେ ବଢ଼େଇ ପାରବେ। ହେନ୍ତା ନାଚ ଗୀତ ବି ଯଦି ଦେଖମା, ସେଦିଗେ ବି ଯେନ୍ମାନଙ୍କର ତହକ ଅଛେ ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ଦିଆଯାଉଛି। ସେନ୍ତା ଟଏଲେଟ୍ର ଭଲ ବ୍ୟବସ୍ଥା ହେଇଛେ ଆର୍ ଭଲ ପିଇବାର ପାଣିର ବ୍ୟବସ୍ଥା ହେଇଛେ। ସେଟା ସ୍କୁଲର ପରିବେଶ ହଉ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ତାର ସାଙ୍ଗେ ବାକି ସବୁ ବ୍ୟବସ୍ଥା ହେଇଛେ, ଯେନ୍ଟାକି ସ୍କୁଲନେ ଯେନ୍ ପିଲାମାନେ ପଢୁଛନ୍ ସେମାନଙ୍କୁ ଇହାଦେ ଗୋଟେ ନୂଆ ଅନୁଭୂତି ମିଲୁଛେ ଯେତେବେଲେ ନିଜର ସ୍କୁଲକେ ସେମାନେ ଯାଉଛନ୍। ତ ଆପଣମାନେ ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍ ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ସେମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।